1।
ତେଣୁ ପିଲାମାନେ, ପଛ ଭିଡିଓରେ ତମେ ଜାଣିଲ ଯେ ଏକ ବଡ଼ ସଂଖ୍ୟାରୁ ଏକ ଛୋଟ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ କିପରି ବିୟୋଗ ହୁଏ। ଏହି ଭିଡିଓରେ ଆମେ ଦୁଇ ସଂଖ୍ୟାର ବିୟୋଗକୁ ବ୍ୟବହୃତ ସୂତ୍ରରେ ଲେଖିବାର ଆଉ କିଛି ବହୁତ ସୁନ୍ଦର ଉଦାହରଣ ଦେଖିବା। ପିଙ୍କି ନିଜ ମାଙ୍କ ସହିତ ବଗିଚାରେ ବୁଲୁଥିଲା। ତାକୁ ଏକ ଫୁଲ ତୋଡ଼ାରେ କିଛି ପ୍ରଜାପତି ବସିଥିବାର ଦେଖାଗଲା। ମା, ଦେଖିଲ କେତେ ସୁନ୍ଦର ଆଉ ରଙ୍ଗ ବେରଙ୍ଗର ପ୍ରଜାପତି ଅଛନ୍ତି।
ହଁ ପିଙ୍କି, କଣ ତମେ ମତେ ଏବେ କହିପାରିବ ଯେ ସେଇ ଫୁଲ ତୋଡ଼ାରେ କେତୋଟି ପ୍ରଜାପତି ଅଛନ୍ତି?
ହଁ ମା, ତା ଉପରେ 8ଟି ପ୍ରଜାପତି ଅଛନ୍ତି।
ବହୁତ ଭଲ ପିଙ୍କି, ତମେ ବିଲକୁଲ ଠିକ୍ କହିଛ।
ପିଙ୍କି ପ୍ରଜାପତିଙ୍କୁ ଆଉ ପାଖରେ ଦେଖିବା ପାଇଁ ଫୁଲର ଟିକେ ପାଖକୁ ଯାଏ ଓ 3ଟି ପ୍ରଜାପତି ଉଡ଼ିଯାଆନ୍ତି। ଓହୋ, 3ଟି ପ୍ରଜାପତି ତ ଉଡ଼ିଗଲେ।
8ଟି ପ୍ରଜାପତିରୁ 3ଟି ପ୍ରଜାପତି ଉଡ଼ିଗଲେ, ତେଣୁ ଫୁଲ ଉପରେ ଏବେ କେତୋଟି ପ୍ରଜାପତି ରହିଲେ?
5ଟି ପ୍ରଜାପତି ରହିଲେ ମା।
ସାବାସ ପିଙ୍କି, ତମେ ବିଲକୁଲ ଠିକ୍ କହିଛ।
ତେଣୁ ପିଲାମାନେ, ତମେମାନେ ଦେଖିଲ କିପରି 8ରୁ 3 ବିୟୋଗ କଲେ ରହିଲା 5। କଣ ତମେ ଏହାକୁ ବ୍ୟବହୃତ ସୂତ୍ରରେ ଲେଖିପାରିବ? ହଁ, ଏହାକୁ ବ୍ୟବହୃତ ସୂତ୍ରରେ ଏପରି ଲେଖିବା। 8 ମାଇନସ୍ 3 ସମାନ ଇକ୍ୱାଲ୍ସ 5। ସାଙ୍ଗମାନେ, କଣ ତମେ ଜାଣିଛ ଯେ ଆମେ ଏହାକୁ ଆଉ ଏକ ପ୍ରକାରରେ ଲେଖିପାରିବା? ନା, କିଛି ବ୍ୟସ୍ତ ନାହିଁ, ମୁଁ ତମକୁ କହୁଛି। ଆମେ ଏହାକୁ ଏପରି ମଧ୍ୟ ଲେଖିପାରିବା। ପ୍ରଥମେ ସମୁଦାୟ 8ଟି ପ୍ରଜାପତି ଥିଲେ, ତେଣୁ ସମୁଦାୟ ସଂଖ୍ୟାକୁ ଉପରେ ଲେଖିବା ଓ ପୁଣି 3ଟି ପ୍ରଜାପତି ଉଡ଼ିଗଲେ, ତେଣୁ ସମୁଦାୟ ସଂଖ୍ୟାର ତଳେ ବିୟୋଗ ଚିହ୍ନ ଲଗାଇ କେତେ ସଂଖ୍ୟା କମ୍ ହେଲା ଲେଖିବା। ତାପରେ ଲେଖିବା ରହିଥିବା ସଂଖ୍ୟା, ଯାହା 5। ତେଣୁ ପିଲାମାନେ, 8ରୁ 3 ପ୍ରଜାପତି ଉଡ଼ିଗଲେ, ତେଣୁ ରହିଲେ 5ଟି ପ୍ରଜାପତି। ତମେମାନେ ବୁଝିଲ ତ? ଚାଲ ଏବେ ପୁଣି ପିଙ୍କି ଆଉ ତା ମାଙ୍କ ପାଖକୁ ବଗିଚାକୁ ଯିବା। ଏବେ ପିଙ୍କି ଫୁଲ ଉପରେ ବସିଥିବା 5ଟି ପ୍ରଜାପତିଙ୍କୁ ଆଉ ପାଖରୁ ଦେଖିବା ପାଇଁ ଫୁଲର ଆଉ ପାଖକୁ ଗଲା। ଯେମିତି ସେ ଫୁଲର ଆଉ ପାଖକୁ ଗଲା, 5ଟି ଯାକ ପ୍ରଜାପତି ଉଡ଼ିଗଲେ। ଓହୋ ମା, ଏଇ 5ଟି ପ୍ରଜାପତି ମଧ୍ୟ ଉଡ଼ିଗଲେ।
କିଛି ନାହିଁ ପିଙ୍କି, ଏଇ ବଗିଚାରେ ତ ବହୁତ ଗୁଡ଼ିଏ ପ୍ରଜାପତି ଅଛନ୍ତି, ତମକୁ ଆଉ କୌଣସି ଫୁଲରେ ଦେଖାଯିବ।
ତେଣୁ ପିଲାମାନେ, ଏବେ କଣ ତମେ କହିପାରିବ, ଯଦି 5ଟି ପ୍ରଜାପତିରୁ 5ଟି ପ୍ରଜାପତି ଉଡ଼ିଯାଆନ୍ତି, ତେବେ କେତେ ପ୍ରଜାପତି ରହିବେ? ଫୁଲ ଉପରେ କୌଣସି ପ୍ରଜାପତି ରହିବେନି, ମାନେ 0 ପ୍ରଜାପତି ରହିବେ। ତମର ବି ଏଇ ଉତ୍ତର ଥିଲା। ବହୁତ ଭଲ। ତେଣୁ ପିଲାମାନେ, ତମେ ଦେଖିଲ କେମିତି 5ରୁ 5 ବିୟୋଗ କଲେ 0 ରହିଥାଏ। ଚାଲ ଏହାକୁ ବ୍ୟବହୃତ ସୂତ୍ରରେ ଲେଖିବା। ତମେମାନେ ମଧ୍ୟ ଏପରି ଲେଖିଲ, ବଢ଼ିଆ। ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଜାଣିଲେ ଯେ ଦୁଇଟି ସଂଖ୍ୟାର ବିୟୋଗକୁ ଅଲଗା ଅଲଗା ବ୍ୟବହୃତ ସୂତ୍ରରେ କିପରି ଲେଖିପାରିବା। ଅନ୍ୟ ଭିଡିଓରେ ଆମେ ଆଉ କିଛି ବହୁତ ସୁନ୍ଦର ଉଦାହରଣ ଦେଖିବା ଏବଂ କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା ଯାହା କରିବା ନାହିଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।